ବାଲେଶ୍ୱର ଅବକାରୀ ମୋବାଇଲ ୟୁନିଟ୍ ପକ୍ଷରୁ ଚଢ଼ାଉ କରାଯାଇ ବିପୁଳ ମଦ ଜବତ ସହ ୩ ଜଣଙ୍କୁ ଗିରଫ କରାଯାଇଛି। ବିଭାଗ ପକ୍ଷରୁ ଶେରଗଡ଼ ଓ ବଡ଼ସିନ୍ଧିଆ ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ ଏକ କାର୍ ଓ ବାଇକ୍ ଜବତ କରାଯାଇଛି। ଏହାସହ ୬୦୦ ଲିଟର ଦେଶୀ ମଦ ଜବତ କରିବା ସହ ୩ ଜଣଙ୍କୁ ଗିରଫ କରାଯାଇଛି। ପୁରୁଣା ବାଲେଶ୍ୱରରୁ ସୋର ଓ ବସ୍ତା ଅଞ୍ଚଳକୁ ଯାଉଥିବା ବେଳେ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ଗିରଫ ୩ ଜଣ ବିକ୍ରମ ଦାସ, ବସନ୍ତ କୁମାର ଦାସ ଓ ସନ୍ତୁ ମିସ୍ତ୍ରୀ ବୋଲି ଜଣାପଡ଼ିଛି।
ହଁ, ଗତକାଲି ଆମର ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ ବାଲେଶ୍ୱର ବିବେକାନନ୍ଦ ନାୟକର ନିର୍ଦ୍ଦେଶ ଅନୁସାରେ ପୁରୁଣା ବାଲେଶ୍ୱରରୁ ବିଭିନ୍ନ ସ୍ଥାନକୁ ଟ୍ରାନ୍ସପୋର୍ଟିଂ କରାଯାଉଥିବା ସମୟରେ ଇନଫର୍ମେସନ୍ ନେଇ ଶେରଗଡ଼ ଏବଂ ବଡ଼ ସିନ୍ଧିଆ ଅଞ୍ଚଳରେ ରେଡ଼୍ କରିଥିଲୁ ଏବଂ ରେଡ଼୍ ସମୟରେ ଗୋଟେ ମାରୁତି 800 ଗାଡ଼ି ଏବଂ ଗୋଟେ ବାଜାଜ ପଲସର 150 ଜବତ କରିଛୁ ଏବଂ ସେଥିରୁ ୬୦୦ ଲିଟର ପାଖାପାଖି ଦେଶୀ ମଦ ଏବଂ ୩ ଜଣଙ୍କୁ ଆମେ ଗିରଫ କରିଛୁ। ଆମର ନର୍ମାଲି ପୁରୁଣା ବାଲେଶ୍ୱର ହବ୍ରୁ ସେମାନେ ସୋର ତଥା ବସ୍ତା ଅଞ୍ଚଳକୁ ଟ୍ରାନ୍ସପୋର୍ଟିଂ କରୁଥିଲେ।